ଚିଙ୍ଗୁଡ଼ି ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି କି? ତାହେଲେ ବନାନ୍ତୁ ଚିଙ୍ଗୁଡ଼ିର ଏଇ ଟେଷ୍ଟି ଟେଷ୍ଟି ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ କିଛି ଚିଙ୍ଗୁଡ଼ିକୁ ଚୋପା ଛଡ଼େଇକି ନେଇଛି। ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳେଇ ଦେବେ। ତ ମୁଁ ଏଠି ଚିଙ୍ଗୁଡ଼ିକୁ ଭଲସେ ଗୋଳେଇ ନେଇଛି। ପ୍ୟାନ୍ରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ଦେଇ ଫ୍ରାଏ କରିନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବେ। ଚିଙ୍ଗୁଡ଼ିକୁ ଏମିତି ଲେଉଟାଇ ଲେଉଟାଇ ଦୁଇପଟ ସାଇଡ଼୍ ଫ୍ରାଏ କରିଦେବେ। 5ରୁ 6 କଲା ରସୁଣକୁ ଚୋପା ଛଡ଼େଇକି ନେଇଛି। 2ଟା କଞ୍ଚା ଲଙ୍କା ନେଇଛି, ତାକୁ ଦେଇ ଭଲସେ ଛେଚିଦେବେ। ରସୁଣ ଆଉ କଞ୍ଚା ଲଙ୍କା ଛେଚି ହେଲା ପରେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇ ଛେଚିଦେବେ। ଚିଙ୍ଗୁଡ଼ି ଛେଚି ହେଇଯାଇଛି। ସେଥିରେ ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଦେବେ। ଚିଙ୍ଗୁଡ଼ି ଭଲସେ ଗୋଳେଇ ହେଇଯାଇଛି। ତ ଆମର ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ ହେଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଏଇ ଚିଙ୍ଗୁଡ଼ି ଛେଚାକୁ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.